କଣ ସନ୍ଦେଶ ଦେଲା ଉତ୍ତର ପୂର୍ବ? ଏବେ ବି କାମ କରୁଛି ମୋଦି ଫ୍ୟାକ୍ଟର। ଉତ୍ତର ପୂର୍ବର ତିନୋଟି ରାଜ୍ୟ ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି। ବିଜେପି ତ୍ରିପୁରା ଓ ନାଗାଲାଣ୍ଡରେ ପୁଣି କ୍ଷମତାକୁ ଫେରିବା ସ୍ପଷ୍ଟ ହୋଇସାରିଥିବା ବେଳେ ମେଘାଳୟରେ ମଧ୍ୟ ଏନ୍ପିପି ସହ ମିଶି ବିଜେପି ସରକାର ଗଠନ କରିବାର ସମ୍ଭାବନା ଅଧିକ। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କନରାଡ ସାଙ୍ଗମା ନିର୍ବାଚନ ଫଳାଫଳ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଫୋନ୍ କରି ସରକାର ଗଠନ ପାଇଁ ବିଜେପିର ସହଯୋଗ ଲୋଡ଼ିଛନ୍ତି। ପୂର୍ବରୁ ମଧ୍ୟ ଉଭୟ ଦଳ ଏକାଠି କାମ କରିସାରିଛନ୍ତି। ତେଣୁ ଏହି ସୁଯୋଗକୁ ବିଜେପି ହାତଛଡ଼ା କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ମେଘାଳୟରେ ବିଜେପି ଏନ୍ପିପି ସରକାର ଗଠନ ଏକ ପ୍ରକାର ନିଶ୍ଚିତ ହୋଇଛି। ଅବଶ୍ୟ ଏହି ସରକାରରେ ଏନ୍ପିପି ପ୍ରମୁଖ ଦଳ ଓ ବିଜେପି ସହଯୋଗୀ ଦଳ ଭାବେ କାର୍ଯ୍ୟ କରିବ।
सबको बहुत बहुत बधाई, हार्दिक बधाई। खास तौर पे प्रधानमंत्री जी का जो करिश्मा है, उससे पार्टी को हमेशा बहुत फ़ायदा मिलता है। भारतीय जनता पार्टी के जितने लोग हैं वो ज़मीन पर मेहनत करते हैं और जो धरती की से आवाज़ आती है, लोगों की आवाज़ आती है, उसको सुनकर मेहनत करके आगे जीत की तरफ बढ़े हैं। तो उस प्रदेशों की सभी जनता को भी बहुत बहुत बधाई और सब कार्यकर्ता भाई बहनों को भी धन्यवाद, आभार कि आप सब ने बहुत अच्छा काम किया।
ଆଗକୁ ଆହୁରି 6ଟି ରାଜ୍ୟରେ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ମିଳିବ ସଂକେତ। ଉତ୍ତର ପୂର୍ବର ଏହି ନିର୍ବାଚନରେ ତ ବିଜେପି ବାଜି ମାରିନେଇଛି, ହେଲେ ଆଗକୁ ଏକାଧିକ ରାଜ୍ୟରେ ନିର୍ବାଚନ ହେବାର ଅଛି। ଚଳିତ ବର୍ଷ ଦେଶର ଆଉ 6ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକ ହେଉଛି କର୍ଣ୍ଣାଟକ, ମିଜୋରାମ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ତେଲେଙ୍ଗାନା। ଏହି 6ଟି ରାଜ୍ୟରେ ବିଜେପିର ପ୍ରଦର୍ଶନ କେମିତି ରହିବ ତାହା ବେଶ୍ ଗୁରୁତ୍ୱ ବହନ କରୁଛି। କର୍ଣ୍ଣାଟକରେ ବିଜେପି ସରକାର ଚାଲିଥିବା ବେଳେ ମିଜୋରାମରେ କ୍ଷମତା ବିଜେପିଠାରୁ ଦୂରରେ ରହିଛି। ମଧ୍ୟପ୍ରଦେଶରେ ବିଜେପି ହାତରେ ଶାସନ ରହିଛି। ଅନ୍ୟପଟେ ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ଏବେ ସରକାର ଚଳାଉଛି। ସେହିପରି ତେଲେଙ୍ଗାନାରେ ବିଆର୍ଏସ୍ କ୍ଷମତାରେ ରହିଛି। ତେଣୁ ବିଜେପି ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ ନିଜର ସରକାର ବଞ୍ଚାଇବା ପାଇଁ ଯେମିତି ପ୍ରୟାସ କରିବ, ଯେଉଁଠାରେ କ୍ଷମତାରେ ନାହିଁ ସେସବୁ ରାଜ୍ୟରେ କ୍ଷମତା ପାଇଁ ମଧ୍ୟ ସବୁ ପ୍ରକାର ପ୍ରୟାସ କରିବ ବିଜେପି। କାରଣ ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନା ପରି ରାଜ୍ୟର ଫଳାଫଳ ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ।
नहीं, नागालैंड, त्रिपुरा दोनों जगह हमारी सरकार बन रही है और मेघालय में हमारे समर्थन से सरकार बनेगी। तो पूर्व उत्तर के लोगों ने फर्क देख लिया, डबल इंजन की सरकार का फर्क देख लिया एक, और ये भी देख लिया कि पिछले 60 साल में जितनी बार सारे प्रधानमंत्री मिलकर नहीं गए, उससे ज़्यादा बार प्रधानमंत्री मोदी जी पूर्व उत्तर में गए। हर 15 दिन के बाद एक केंद्रीय मंत्री वहां पर जाता है। इंफ्रास्ट्रक्चर पे लगातार वहाँ काम हो रहा है, सड़कें बन रही है, हवाई जहाज के लिए एयरपोर्ट बन रहे हैं, वहाँ पर रेलवे लिंक बन रहे हैं। तो लोगों को फर्क दिखता है, सिर पे छत मिल रही है, घर पे पानी मिल रहा है, नल बिजली मिल रही है, किसान सम्मान निधि मिल रही है, आयुष्मान भारत के अंतर्गत इलाज मिल रहा है। तो ये सब ओवरऑल जो पैकेज है और ओवरऑल जिस प्रकार से डेवलपमेंट हुई है, उसको देखकर पूर्व उत्तर के लोगों ने भरपूर आशीर्वाद दिया है।
2024 ପୂର୍ବରୁ ସେମିଫାଇନାଲ, 6ଟି ରାଜ୍ୟର ନିର୍ବାଚନ ଉପରେ ନଜର। 2024 ସାଧାରଣ ନିର୍ବାଚନ ପୂର୍ବରୁ ଚଳିତ ବର୍ଷ ଆଗକୁ ଥିବା 6ଟି ରାଜ୍ୟରେ ନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଉଛି। ତେଣୁ ଏହିସବୁ ରାଜ୍ୟରେ କ୍ଷମତା ଦଖଲ ପାଇଁ ରାଜନୈତିକ ଦଳମାନଙ୍କ ଭିତରେ ଯେ ଜୋରଦାର ଲଢ଼େଇ ହେବ, ଏକଥାକୁ କେହି ଏଡ଼ାଇ ଦେଇପାରିବେନି। ତେବେ ନିର୍ବାଚନରେ ମୋଦି ଫ୍ୟାକ୍ଟର କେତେ କାମ ଦେଉଛି କି ନାହିଁ, ଏହିସବୁ ନିର୍ବାଚନରୁ ମଧ୍ୟ ସଂକେତ ମିଳିବ। ଛୋଟ ରାଜ୍ୟ ହେଉ କି ବଡ଼ ରାଜ୍ୟ, କୌଣସି ରାଜନୈତିକ ଦଳ ବିଜୟୀ ହେବା, ସରକାର ଗଠନ କରିବା ସେହି ଦଳ ପାଇଁ ଦଳୀୟ କର୍ମୀଙ୍କ ଭିତରେ ଜୋଶ ଭରିଦେଇଥାଏ, ଯାହା ଆଗାମୀ ନିର୍ବାଚନକୁ ପ୍ରଭାବିତ କରିଥାଏ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାର ପ୍ରଭାବ ପଡୁଛି କି ନାହିଁ ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।
बीजेपी का नॉर्थ ईस्ट में जिस तरीके से जीत प्राप्त कर रहे हैं, जनता का समर्थन प्राप्त कर रहे हैं, उसका सिंपल रीज़न है मोदी जी ने जितना काम किया लोगों तक पहुंच रहे हैं। बहुत अच्छा, देखा, चुनाव जीत रहा है तो उसका मतलब साफ है कि लोगों का विश्वास प्राप्त कर रहे हैं, हम कामयाब हो रहे हैं।
Bureau report, Kanak news.